ଜୁହାର ଆଜ୍ଞା ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ନିଜର ବହୁତ ବାଲା ଭଲସେ ଧ୍ୟାନ ବି ରଖୁଥିବେ। ତ ଆଜିର ଇଟାକେ ଭିଡ଼ିଓ କହୁନ୍, ବ୍ଲଗ୍ କହୁନ୍, ଇଟା ଗୋଟେ ଛୋଟିଆ ଭିଡ଼ିଓ ୟା ବ୍ଲଗ୍ଟେ ହେବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏଥିରେ ଦେଖାବାର୍ ଲାଗି ଚାହୁଁଛେଁ କିଛି ମେମୋରି ମାନେ। ଆମେ ହଉଛୁ 90sର କିଡ଼୍। ତ ଆମର୍ ଟାଇମ୍ରେ କାଣା କାଣା ହଉଥିଲା, କାଣା କାଣା ନାଇଁ ହଉଥାଇ, ସେଥିର କିଛି ମେମୋରି ଆକ୍ଚୁଆଲି ମୁଇଁ ପାଇଲି ବହୁତ ଦିନ ପରେ। ସେଟା ମାନେ ମୋର୍ ଯେନ୍ ତିଜୋରି ଥିଲା, ସେଟାକେ ମୁଇଁ କେବେ ଖୋଲୁ ଥାଇ। ତ ସଫାସୁଫି କରବାର୍ ଲାଗି ଖୋଲିଲି, ତ ସେଟା ପାଇଲି, ତ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲି। ତ ଆପଣମାନଙ୍କୁ ଦେଖଉଛେଁ କି ମୋର୍ ତିଜୋରିରେ କାଣା କାଣା ଅଛେ ଆଉ ଆମର୍ 90sର କିଡ଼୍ସ ମାନେ ଆମେ କାଣା କାଣା ଏକ୍ସପିରିଏନ୍ସ କରିଛୁଁ ଆମର୍ ଲାଇଫ୍ରେ, କେନ୍ କେନ୍ ଜିନିଷ୍ ମାନେ ସବୁ, ସେଟା ବି ଦେଖାମି। ତାର୍ ସାଙ୍ଗେ ଆଉ ଗୋଟେ ଜିନିଷ୍ ବି ଦେଖାମି କି ଗିଫ୍ଟ ଅପସନ୍ ମାନେ କାଣା କାଣା ଥିସି। ମାନେ ଦୋ ସେଟା ପୁରୁଣା ଲାଗିପାରେ, ବଟ୍ ଆଜି ବି ଦେଲେ ସେଟା ଜଣେ ଖୁସ୍ ହେସି, ବହୁତ ଭଲସେ ଖୁସ୍ ହେସି, ହେନ୍ତା ନାଇଁ କି ଟିକେ ନ ଖୁସ୍ ହେସି। ତ ସେସବୁ ଜିନିଷ୍ ମାନେ ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ପହଲା ମୁଇଁ ଆପଣମାନଙ୍କୁ ମେମୋରି କେତେଟା ସେୟାର କରୁଛେଁ। ଗିଫ୍ଟ ପାଇଥିଲି ମୁଇଁ ଇଟା ଲଡୁ ଗୋପାଲ, ସୁନ୍ଦରଟା ଗୋଟେ ନା। ଆଗରୁ ଆମର୍ ଟାଇମ୍ରେ ବର୍ଥଡେ ଫର୍ଥଡେ ହେଲେ ଆମେ ଏନ୍ତା ଜିନିଷ୍ ମାନେ ହିଁ ଦଉଥିଲୁ ଗିଫ୍ଟ, ଭଲ୍ ଲାଗୁଥିଲା। ଏଇଟା ଗୋଟେ ମେମୋରି ଅଛେ ମୋର୍ I card, କଲେଜରେ ପଢ଼ଲା ବେଲର୍, ବହୁତ ଟାଇମ୍ର ଏ। ୟେଲୋ ୟେଲୋ ହେଇଗଲାନ, ଡେଟ୍ ଫେଟ୍ ମାନେ ବି ଆଉ କିଛି ବି ନାଇଁନ, ଲିଭିଗଲାନ। ତାରପରେ ହଉଛେ ଏଇଟା ଗୋଟେ ମୋର୍ କଳାକୃତି। ଇଟା ଥିଲା ମୋର୍ କଲେଜର ୟୁନିଫର୍ମ, ଯେନ୍ଟାକି ଗୋଟେ ପ୍ଲେନ୍ କୁର୍ତ୍ତି ଥିଲା, ଏନ୍ତା ସ୍କାଏ କଲର୍ର। ବଟ୍ ଯେତେବେଲେ ମୋର୍ କଲେଜ ସରିଗଲା, ମୁଇଁ ଇଟା ମୋର୍ ବହୁତ ଭଲସେ ଥିଲା ତେଲ୍ କୁର୍ତ୍ତି, ତ ମୁଇଁ ଇଟାକେ କାଁ ହେଲା ଯେ ଫିକିଦେମି ବୋଲି ଭାବିଲି। ଆଉ ଇଥିରେ ଏନ୍ତା ମୋତି ଆଉ ଏନ୍ତା ଲମ୍ବା ଲମ୍ବା ମୋତି ଆଉ କିଛି ଚୁମକି ଆଉ ଏନ୍ତା ଗୋଲ୍ଡେନ୍ କଲର୍ର ମୋତି ଆନିକରି ଇତାକେ ପୁରା ଦେଖୁନ୍ ଏନ୍ତା କରି ବନେଇଦେଲି। ତାର୍ ହାତେ ବି ହେଇଛେ, ଯେନ୍ ଜାଗାରେ ଫୋଲ୍ଡ ହେସି ସେ ତାର ମଝିରେ ଗୋଟେ ଆଉ ଦୁଇଟା ଦୁଇ ସାଇଡ଼୍ରେ ଏନ୍ତା କରି ମୁଇଁ ତାକେ ବନେଇଥିଲି। ଇଟାକେ ମୁଇଁ ବହୁତ ଦିନ ପିନ୍ଧି ବି ଛେଁ, ବଟ୍ ତାପରେ ମୋତେ ଲାଗଲା କି ମୁଇଁ ଏଟାକେ ଆଉ ନାଇଁ ପିନ୍ଧେ, ଏଟାକେ ମୁଇଁ ରଖ୍ମି ବୋଲି। ଦେଖୁନ୍, ବାସ୍ ଇନୁ ଉପରେ ଗୁଟେ ଏନ୍ତା ଡିଜାଇନ୍ ଅଛେ, ତାପରେ ଦିହ ସାରା ବୁଟା ବୁଟା ପଡ଼ବା, ତାରପରେ ତଲକେ ଫେର୍ ଗୁଟେ ହେନ୍ତା ଡିଜାଇନ୍ ଅଛେ। ବହୁତ ଭଲ୍ ଲାଗ୍ସି ଇଟା। ତାପରେ ମୁଇଁ ଭାବିଲି ଏଇଟା ତ ମୁଇଁ ବହୁତ କଷ୍ଟ ବନେଇଛେଁ, ତ ଏଇଟାକେ ରଖିଥିସି ବୋଲିକରି ତ ଏଇଟାକେ ମୁଇଁ ରଖିଛେଁ। ଆଉ ଗୁଟେ ମେମୋରିରେ ଅଛେ ଆମର୍, ଏଇଟା ଗୋଟେ ମୋର୍ ସାଙ୍ଗଟେ, ସ୍କୁଲର ସାଙ୍ଗ ଗୋଟେ। ସେତ୍କି ବେଲକେ ଏତ୍କି DIY ଏନ୍ତା ଟାଇପ୍ର କିଛି ତ ୱାର୍ଡ଼ ନାଇଁ ବାହାରିଥାଇ, ବଟ୍ ମୋର୍ ସାଙ୍ଗ ଗୋଟେ ମୋତେ ମ୍ୟାରେଜ୍ କାର୍ଡ଼ରୁ କାଟିକରି ଗୋଟେ ଏନଭେଲପ୍ଟେ ବନେଇକରି ଦେଇଥିଲା। ସେ ଭିତରୁ 10 ଟଙ୍କାଟେ ବି ବାହାରିଲା। ଏନଭେଲପ୍ ଗୋଟେ ବନେଇକରି ଦେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଏଟାକେ ବହୁତ ବର୍ଷ ତକ୍ ରଖିଛେଁ। ମାନେ ଏଇଟା ମୋର୍ ସ୍କୁଲ ଟାଇମ୍ର ଏ, ମାନେ 2004-5ର ହେବା, 4-5ର ହେବା ଇ ଏନଭେଲପ୍, 2004-5ର। ଆସିକରି 24 ଆସି ବସଲାନ, ଦେଖୁନ୍ 20 ବର୍ଷ ପାଖାପାଖି ହେଇଗଲା। ଏ 10 ଟଙ୍କାଟେ ବି କେନୁ ଥିଲା ଯେ କିଜାନେ, ସୋର୍ ନାଇନ। ତାର୍ ପରେ ଅଛେ ମୋର୍ ପାଖେ ଆଉ ଗ୍ରିଟିଂସ୍ କାର୍ଡ଼, ଯେନ୍ଟାକି ଆଜିକାଲି ବୋଧେ କେହି କାହାକେ ନାଇଁ ଦେବାର୍, ଫୋନ୍ରେ ହିଁ କହିଦଉଛନ୍ ହ୍ୟାପି ନ୍ୟୁ ଇୟର୍, ବଟ୍ ଆମର୍ ଟାଇମ୍ରେ ଏନ୍ତା ଗ୍ରିଟିଂସ୍ କାର୍ଡ଼ ଦିଆ ହଉଥିଲା। ଏଥିରେ କାହାରି ନାଁ ନାଇଁ ଲେଖା ହେଇ, କିଏ ଦେଇଥିଲା କି ମୁଇଁ ଘିନିଥିଲି ଯେ ମୋର୍ ସୋର୍ ବି ନାଇନ। ସେତ୍କି ବେଲକେ ଏନ୍ତା ଗ୍ରିଟିଂସ୍ କାର୍ଡ଼ ମାନେ ଯେନ୍ଟା ଏନ୍ତା ଟିକେ ପପ୍ ହେଇକି ଆସୁଥିବା 3D ବାଲା, ଏନ୍ତା ବହୁତ ମାନେ ପ୍ରାଇସ୍ରେ ଯାଉଥିଲା। ଇତାର ପ୍ରାଇସ୍ ପଛାଡ଼େ ଲେଖା ବି ଥିବା। ଏଇଟା ହେତ୍କି ବେଲକେ 52 ରୁପିଜ୍ ଥିଲା। 52 ରୁପିଜ୍ ଆକ୍ଚୁଆଲି ବହୁତ ଥିଲା ସେ ଟାଇମ୍ରେ। ଆମେ ତ ସେ ଚାନିଆ ଆଠନିଆ ପୋଷ୍ଟ କାର୍ଡ଼ ଦଉଥିଲୁ। ଦେଖୁନ୍ ଗ୍ରିଟିଂସ୍ କାର୍ଡ଼, ବହୁତ ଜମାନା ଥିଲା ଏଇଟା। ସେ ଟାଇମ୍ରେ କାର୍ଡ଼ର ଗୋଟେ ଜମାନା ଥିଲା। ନ୍ୟୁ ଇୟର୍ ଆସ୍ବା, କାଣା ଆସ୍ବା ବୋଲେ ଇ ସବୁ ଜିନିଷ୍ ବହୁତ ଚାଲୁଥିଲା। ଇହାଦେ ତ ଏସବୁ ଜିନିଷ୍ ଆର୍ କିଛି ନାଇଁନ। ତାର୍ପରେ ୟାର୍ ଗୁଟେ ଜିନିଷ୍ର ସଉକି ଥିଲା, ଯେନୁ ଯେନ୍ ବି ଫୁଲ୍ଟେ ପ ତାହାକେ ଖାତା ଭିତରେ ଭରିଦିଅ, ପତର୍ ଭିତରେ ଭରିଦିଅ। କେତେ ଅନ୍ଧବିଶ୍ୱାସ ଥିଲା।
ଇଟା ଭରଲେ ପାଠ ଆଏସି, ସେଟା ଭରଲେ ସାଠ ଆଏସି, ସବୁ ଟାଇପ୍ର ଜିନିଷ୍ ମାନେ ଥିଲା। ତାର୍ ସାଙ୍ଗେ ଆମେ ପ୍ରାୟତଃ କେତେ ଟାଇମ୍ରେ 2000 ମେ ବି ଆମର୍ ଘରକେ ଫୋନ୍ ଆସିଛେ 2006ରେ। 2006ରେ ଆମର୍ ଘରକେ ମୋବାଇଲ୍ ଫୋନ୍ ଆସ୍ଲା ଟାଟା ଇଣ୍ଡିକମ୍ର। ଆଉ ହେ ଟାଇମ୍ରେ ହିଁ ସମସ୍ତଙ୍କର୍ ପାଖ୍କେ ମୋବାଇଲ୍ ମାନେ ଆସ୍ଲା। ତ ସେ ଟାଇମ୍ରେ ମେସେଜ୍ର ଜମାନା ଚାଲୁଥିଲା, ଟେକ୍ସଟ ମେସେଜ୍ର। ଆଉ ସେଟା ଆମର୍ ଲାଗି ବହୁତ ପ୍ରିସିୟସ୍ ଥିଲା, ଯେହେତୁ ନୂଆ ନୂଆ ଆସିଥିଲା। ତ ଆମେ କାଁ କରୁଥିଲୁ, ଯିଏ ବି ଯେନ୍ ମେସେଜ୍ ପଠାବା ନା, ଆମେ ତାହାକେ ଏନ୍ତା କରି ଲେଖି ଦଉଥିଲୁ। ମୁଇଁ ବୋଲି ନାଇଁ, ମୋର୍ ବହୁତଟେ ସାଙ୍ଗ ଅଛନ୍, ସେମାନେ ମାନେ ବି ଲେଖୁଥିଲେ। ଆଉ ମାନେ ମୋର୍ ତ ଗୋଟେ ସାଙ୍ଗଟେ ଅଛେ, ସେ ତ ମାନେ ପୁରା ନୋଟ୍ ଯେନ୍ତା ବନାସନ୍, ପୁରା ହେନ୍ତା ଖାତା ବନେଇକି ରଖେ। ଆଉ ଆମେ ଫେର୍ କପି ବି କରିକରି ଆନୁ ସେଟା। ଯଦି ଆମର୍ ପାଖେ ସେ ମେସେଜ୍ ନାଇଁନ ବେଲେ ତାର୍ ଖାତାରୁ ଆନିକରି ଜେରକ୍ସ କରି କରି ବି ରଖୁ। ହେତ୍କିରି ସଉକି ଥିଲା। ଆଉ କେନ୍ତା କେନ୍ତା ଟାଇପ୍ର ସାଇରୀ ମାନେ ଥିଲା, ବହୁତ ବଢ଼ିଆ ବଢ଼ିଆ ଥିଲା। ମାନେ ଏଇଥିରେ ମୁଇଁ ମୋର୍ ଆହୁରି ବହୁତଟେ ଖାତା ଅଛି, ଯେନ୍ଟାକି ହଜିଗଲାନ। ବହୁତଟେ ଖାତା ଥିଲା, ସେଟା ମୁଇଁ ଇନେ ସେନେ କରି କରି ଛାଡ଼ି ଆସିଲିନ। ଅଧା ଭୁବନେଶ୍ୱରରେ ନେଇକରି ଛାଡ଼ି ଆସିଲି, ଅଧା ଇନେ ଘରେ ଥିବା, ଉପରେ ଥିବା, ବାପାଙ୍କର୍ ବହିପତର୍ ସାଙ୍ଗେ ଥିବା। ଇଥିରେ ଲେଖା ହେଇଛେ 287ଟା ମେସେଜ୍। ଏନ୍ତା କରି ଆମେ ମେସେଜ୍ ମାନେ ଲେଖୁଥିଲୁ। ଏଇ ଖାତା ମାନେ ଦେଖିଲେ ଆଜି ବି ବହୁତ ୱିଥ୍ ଡେଟ୍, ୱିଥ୍ ଡେଟ୍ ଦେଖୁନ୍। ମାନେ ଇଟା ଯେନ୍ଟା ଲେଖା ହେଇଛେ ମେସେଜ୍ ମାନେ, ସେଟା ୱିଥ୍ ଡେଟ୍ ଲେଖା ହେଇଛେ। ମାନେ 25/1/2010, 24/1/2010, ମାନେ କିଏ କେବେ ପଠେଇଥିଲା, କାଣା କରିଥିଲା, ଆମେ ହେଟା ବି ଲେଖୁଥିଲୁ। କ୍ରେଜ୍ ଗୋଟେ ଥିଲା। ଆଉ କାମ ଧନ୍ଦା କିଛି ନାଇଁ ଟାଇପ୍ର ହେନ୍ତା ନାଇଁସି। ଆମେ ପାଠ୍ ସାଠ୍ ବି ପଢ଼ୁଥିଲୁ ଭଲସେ, ନାହେଲେ ଘରୁ ମାଡ଼ ପଡ଼ୁଥିଲା। ତାର୍ ସାଙ୍ଗେ ଏଇଟା ମାନେ ଏଭରଟା ମାନେ ବି ହେଇଗଲାନ। ଇଟା 2013ର ସାଙ୍ଗମାନେ ଏଇଟା ଦେଇଥିଲେ ମୋତେ ବର୍ଥଡେ ଗ୍ରିଟିଂସ୍, ବର୍ଥଡେ ଗ୍ରିଟିଂସ୍। ଆଉ ଏଇଟା ବୋଧେ ମୋର୍ ଲାଇଫ୍ର ସବୁଠାନୁ ବଡ଼ ଗ୍ରିଟିଂସ୍ କାର୍ଡ଼ ଏ, ମୋର୍ ସାଙ୍ଗମାନେ ଦେଇଥିଲେ ବ୍ୟାଙ୍କିଙ୍ଗ କୋଚିଂର। ଆମେ ଆଠଟା ଥିଲୁ ଆମର୍ ଗ୍ରୁପ୍ରେ, ଆଠଟା ଥିଲୁ, ଚାରିଟା ପିଲା, ଚାରିଟା ଝିଅ, ଚାରିଟା ଦାଦା ଥିଲେ। ତ ଏଇଟା ସମସ୍ତେ ମିଶିକିରି ମୋତେ ଦେଇଥିଲେ ବର୍ଥଡେ କାର୍ଡ଼। ଦେଖୁନ୍, ମୁଇଁ ଆପଣଙ୍କୁ ଫୁଲ୍ ଦେଖେଇ ଦଉଛି। ସେଥିରେ ଇନେ ଲେଖା ବି ହେଇଥିବା, କାଣା କାଣା ଲେଖା ହେଇଛି। ମୋତେ ତ ଉଲ୍ଟିଆ ଦିଶୁଛି, ଆପଣମାନଙ୍କୁ ଦିଶୁଥିବା। ଏଇଟା ଏନ୍ତା ଖୁଲବାର ଅଛେ, ଏଇଟା ଏନ୍ତା ଖୁଲବାର ଅଛେ, ଫେର୍ ଏଇଟା ଏନ୍ତା ଖୁଲବାର ଅଛେ, ଫେର୍ ଏଇଟା ଏନ୍ତା ଖୁଲବାର ଅଛେ। ଏଇନେ ଗୋଟେ ଫୁଲଟେ ଅଛି। ଏଥିରେ କାଣା କାଣା ଲେଖା ହେଇଛି, ମୁଁ ଟିକେ ପଢୁଛେ ରହୁନ୍। ଏଥିରେ ଲେଖା ହେଇଛେ, ପହଲା ଇନେ ଲେଖା ହେଇଛେ, ଇ ସାଇଡ଼୍ରେ ଯେନ୍ଟା ଲେଖା ହେଇଛେ ସେଟା ଲେଖା ହେଇଛେ, "Always keep smiling and shining, from Silky, Prakash, Shankar, Lily, Amrita, Pradeep and Ranjan." ଆମେ ଯେନ୍ ଆଠ ଜଣ ଥିଲୁ କହୁଛେ, ଆଠ ଜଣରୁ ଏଇଟା ସାତ ଜଣ ମୋତେ ଦେଇଛନ୍। ଏଇନା ତାପରେ ଲେଖା ହେଇଛେ, "Rosie, happy birthday to you." ତାପରେ ଇନେ ବି ଲେଖା ହେଇଛେ, "Wish you a very happy birthday." ଆଉ ଇନେ ଫୁଲ୍ ଗୋଟେ ଟିଙ୍ଗ ଟିଙ୍ଗ କରୁଛେ। ଇ କାର୍ଡ଼ ମୋତେ ବହୁତ ଭଲ ଲାଗ୍ସି, ଏଥିଲାଗି ମୁଇଁ ଆଜି ତକ୍ ବି ରଖିଛେ ଏଇଟାକେ। ସେ ଟାଇମ୍ରେ ନା ବହୁତ ବଡ଼ ଗ୍ରିଟିଂସ୍ କାର୍ଡ଼ ଗୋଟେ ପାଇଲେ ବି ବହୁତ ଖୁସ୍ ଲାଗୁଥିଲା। ଏନ୍ତା ଅଛେ ତାହେଲେ। ଆଉ ଆମେ ଯେନ୍ ଆଠ ଜଣ ଥିଲୁ, ଆମେ ବହୁତ ସ୍ପେଶାଲ୍ ଥିଲୁ ସମସ୍ତେ ସମସ୍ତଙ୍କର ଲାଇଫ୍ରେ। ମାନେ ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ହିଁ ହେଇଯାଇଥିଲୁ ନ। ଏକା ସାଙ୍ଗେ ବ୍ୟାଙ୍କିଙ୍ଗ କୋଚିଂ କରୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ, ପଢ଼ାପଢ଼ି କରୁଥିଲୁ, ଗପୁଥିଲୁ। ରୋଡ଼ ରାସ୍ତା କାହିଁ ନାଇଁ ଛାଡ଼ୁଥାଇ। ଆଉ ବଲାଙ୍ଗୀରର କୌଣସି ବି ଚାହା ଦୋକାନ ଆମେ ନାଇଁ ଛାଡ଼ି। ତାର ସାଙ୍ଗେ ହଁ, ଆଉ ଗୋଟେ ଜିନିଷ ଇନେ ବି ଲେଖା ହେଇଛେ, "With lots of love and good wishes, open with smile." ତାର ସାଙ୍ଗେ ନେକ୍ସଟ ବର୍ଥଡେରେ ବୋଧେ ମୋତେ ଇଟା ମିଳିଥିଲା, ହ୍ୟାପି ବର୍ଥଡେ ରୋଜି। ଏଇଟା ହଉଛେ ଗୋଟେ ଆଲବମ୍ଟେ, ଯେନ୍ଟାକି ହାତେ ବନା ହେଇଛେ, ହାତେ ବନା ହେଇଛେ ଏଇଟା। ମାନେ ଫଟୋ କପି କାଢ଼ିକରି ତାହାକେ ଆଲବମ୍ ବନା ହେଇଛେ ହାତେ। ଆଉ ପ୍ରତି ଫଟୋରେ ଆପଣ ଗୋଟେ ଗୋଟେ ସାଇରୀ ପାଇବେ। ଏଇଟା ଆମର ସମସ୍ତଙ୍କର ଫଟୋ ମାନେ, ମୋର୍ ଫଟୋ, ଆମର୍ ଗ୍ରୁପ୍ ଫଟୋ, ହେନ୍ତା ହେନ୍ତା ହେଇକରି ଏଇଟା ପୁରା ପେକ୍ ହେଇଛେ। ସବୁଥିରେ ଗୋଟେ ଗୋଟେ ସାଇରୀ ଲେଖା ହେଇଛେ ସବୁଥିରେ। ଏଇଟା ବି ବହୁତ ହି ଜ୍ୟାଦା ପ୍ରିସିୟସ୍ ଗିଫ୍ଟ ମୋର୍ ଲାଗି। ଏତ୍କି ଭାବିକରି କିଏ ଗୋଟେ ଦେବାରଟା ବହୁତ ବଡ଼ ଥିଲା। ତ ଇଟା ମୁଇଁ ଯେନ୍ କହୁଥିଲି ଗିଫ୍ଟର କେତେଟା ଅପସନ୍ ଆପଣଙ୍କୁ ବତାଇମି ବୋଲିକରି, ଇଟା ହଉଛି ସେଥିରୁ ଗୋଟେ ଅପସନ୍। ଆପଣ ଏଇଟା ପୁରୁଣା ଆଇଡ଼ିଆ ହେଲେ ବି ଆଜି ବି ଇଟା ଯଦି ଦେବେ ନା, ଜଣେ ବହୁତ ଖୁସ୍ ହେଇଯିବା। ତାର୍ ମେମୋରେବୁଲ୍ ମୋମେଣ୍ଟ ମାନକେ ଆପଣ ଗିଫ୍ଟ କରିପାରିବେ। ତାର୍ ମେମୋରେବୁଲ୍ ମୋମେଣ୍ଟ ମାନକେ ଆପଣ ଗିଫ୍ଟ କରିପାରିବେ ଆଉ ସେ ବହୁତ ଖୁସ୍ ବି ହେବା। ଆଉ ଏଇଟା ବହୁତ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି ଆଜି ବି। ତାର୍ ସାଙ୍ଗେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଅଛି ମୋର୍ ପାଖେ, ସେଟା ହଉଛି ଏଇଟା। ଯେତ୍କି ବେଲକେ ମୁଇଁ ହଷ୍ଟେଲରେ ରହୁଥିଲି ଆଉ ହଷ୍ଟେଲ ଯେବେ ମୁଇଁ ଛାଡ଼ଲି, ସେ ଟାଇମ୍ରେ ମୋର୍ ଜୁନିୟର ମାନେ ଆଉ ହଷ୍ଟେଲ ମେଟ୍ ମାନେ ମୋତେ ଏଇଟା ଦେଇଥିଲେ ନିଜେ ବନେଇକରି। ଏଇଟା ଗୋଟେ ନର୍ମାଲ୍ ଡାଏରୀଟେ ଥିଲା, ପୁରୁଣା ଡାଏରୀଟେ ଥିଲା। ସେ ଡାଏରୀକେ ଏତେ ସୁନ୍ଦର କରି ବନେଇଥିଲେ, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଇଟାକେ ଏନ୍ତା କରି କିନ୍ଦ୍ରେଇ କରି ଖୁଲବାର୍ ଅଛେ। ଦେଖୁନ୍, ଇନେ ଗୋଟେ ଦିଆ ହେଇଛେ, ଇନେ ଦୁଇଟା ଝୁମକା ଲଗା ହେଇଛେ, ଇନେ ବଟନ୍। ଏଟା ଜିନ୍ସ ପ୍ୟାଣ୍ଟରୁ ବନା ହେଇଛେ, ଦେଖିପାରୁଥିବେ। ତାର୍ ଛଡ଼ା ଦେଖୁନ୍, ଇନେ ମୋତି ଦେଇକରି ଇନେ ଗୋଟେ ଫ୍ଲାୱାର ବନେଇକରି ରଖା ହେଇଛେ। ଡାଏରୀ ଏନ୍ତା ଖୁଲବେ, ଇନେ ବି ଲେଖା ହେଇଛେ, "A sister is a blessing who fills your life with love. She flies with you in life with the beauty of love." ଆଉ କେତେ ମସ୍ତ ସେ କ୍ରାଫ୍ଟ କରାହେଇଛେ ଦେଖୁନ୍, ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛେ। ଆପଣ ଏନ୍ତା ବି କିଛି କାହାକେ ଗୋଟେ ଦେଇପାରିବେ। ତାରପରେ ଇନେ ବି ଲେଖା ହେଇଛେ କେନିଟା କିଛି କିଛି ମେମୋରେବୁଲ୍ ଡେ ମାନେ ଆମର ହଷ୍ଟେଲର ଥିଲା, ସେଟା ଲେଖା ହେଇଛେ। ତାପରେ ଲେଖା ହେଇଛେ ପ୍ଲିଜ୍, ସରି, ଇଟା ଲେଖା ହେଇଛେ, ଇ ଯେନ୍ ଡେଟ୍ ମାନେ ଲେଖା ହେଇଛେ, ଦେଖୁନ୍, ଇ ଯେନ୍ ଡେଟ୍ ମାନେ ଲେଖା ହେଇଛେ, ଇ ଡାଏରୀରେ ଇ ଡେଟ୍ ମାନଙ୍କୁ ଟର୍ନ ମାନେ ଦେଖବାର୍ ଲାଗି କୁହାହେଇଛେ। "Please turn to this dated page." E page ମାନଙ୍କୁ କିଛି କିଛି ସ୍ପେଶାଲ ଅଛେ। "To lovely and most sweetest the ever." ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର କରି ବନା ହେଇଛେ। ଇଟା ଫେର୍ ଏନ୍ତା କରି ଖୁଲବା, ଏନ୍ତା କରି ଖୁଲବା ସେ ହାର୍ଟ, ଆଉ ଭିତରେ ଅଛେଁ ମୁଇଁ। ୟେସ୍, ଇ ଫଟୋ ମତେ ମୋର୍ ବହୁତ ଭଲ ଲାଗୁଥିଲା। ଭିତରେ ଅଛେଁ ମୁଇଁ, ସେ ଟାଇମ୍ରେ ବହୁତ ପତଲା ଥିଲି। ତାପରେ ଏଇଟା ବି ହେନ୍ତା ଲେଖା ହେଇଛେ ବହୁତ ସାରା ବେଷ୍ଟ ୱିଶେସ୍ ମାନେ ଲାଇଫ୍ର ଆଗକେ ଯିବାର୍ ଲାଗି। ତାପରେ ଏଇଟା ବି ମୋର୍ ଫଟୋ, ଏନ୍ତା କରି କରି ଇନେ ଭର୍ତ୍ତି ହେଇଥିବା ଏସବୁ ଜିନିଷ୍ ମାନେ ୱିଶେସ୍ରେ ଭର୍ତ୍ତି। ଏଇଟା ପୁରା ଫିଲିଙ୍ଗସ୍ ଲେଖା ହେଇଛେ ପୁରା। ଇଟା ବି ଫଟୋ ମାନେ ହଷ୍ଟେଲ ମେଟ୍ ମାନଙ୍କର ସାଙ୍ଗେ। ଇଟା ବି ଲେଖା ହେଇଛେ ଫିଲିଙ୍ଗସ୍ ମାନେ ସେମାନଙ୍କର ମୋର୍ ପ୍ରତି। ଇଟା ବି ଏନ୍ତା କରି ଇଟା ପୁରା ଫୁଲ୍ ହେଇଛେ। ଏନ୍ତା ବି କିଛି ଗିଫ୍ଟ ଆପଣମାନେ ଦେଇପାରିବେ। ଆମର୍ ଟାଇମ୍ରେ ତ ଏତ୍କି ସେମାନେ ମାନେ ଇଟା ତ ଫିର୍ ବି 2015ର ଏ, ମାନେ ତାର୍ ଆଗର କଥା ବି କହୁଛେଁ। ଆମର୍ ଟାଇମ୍ରେ ମୋବାଇଲ୍ ଏସବୁ ଡିଜିଟାଲ୍ ବାଲା ଜିନିଷ୍ ମାନେ ନାଇଁ ଥାଇ, ତ ଏସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ୍ ମାନେ ହେତେବେଲେ ଏଇଟାକେ ଏନ୍ତା DIY କି ଇଏ ଭିଡ଼ିଓ ଦେଖ, ଇଏ ଦେଖ, ହେନ୍ତା ସବୁ କିଛି ନାଇଁ ଥାଇ। ୟୁଟ୍ୟୁବ୍ ଆସିଥିଲା ନ, ବଟ୍ ଆମେ ମାନେ ୟୁଟ୍ୟୁବ୍କେ ନେଇକରି ଏତ୍କି ଏୱେର୍ ନାଇଁ ଥାଇ, ଯେହେତୁ ଆମର୍ ମାନଙ୍କର୍ ପାଖେ ଏତେ ବଡ଼୍ ବଡ଼୍ ଫୋନ୍ ବି ନାଇଁ ଥାଇ। ଆମର୍ ପାଖେ ଛୋଟିଆ ଛୋଟିଆ ଫୋନ୍ ମାନେ ରହୁଥିଲା। ଆଉ ଆଜିକାଲି ସବୁ ଛୁଆମାନଙ୍କର୍ ପାଖେ ବି ଫୋନ୍ ରହୁଛେ। ଆମର୍ ପାଖେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକିରି ଜରୁରୀ ହେଲେ ଯାଇକିରି ଫୋନ୍ ଦିଆ ହଉଥିଲା, ନହେଲେ ସବୁ ଘରେ ତ ଗୋଟେ ହିଁ ଫୋନ୍ ଥିଲା। ଅବଶ୍ୟ ଆମର୍ ଘରେ ଥିଲା, ସମସ୍ତଙ୍କର ପାଖେ ଫୋନ୍ ଥିଲା, ବଟ୍ ଇ ଜିନିଷ୍ ମାନଙ୍କର୍ ଭ୍ୟାଲ୍ୟୁ ଯେତ୍କି ଅଛେ ଯେ ଆପଣ ଡିଜିଟାଲି ଖାଲି ଗୋଟେ ଫଟୋ ପଠେଇଦେବେ କି ଭିଡ଼ିଓ ଗୋଟେକେ ଏଡ଼ିଟ୍ କରିକିରି ପଠେଇଦେବେ, ସେ ସବୁ ଜିନିଷ୍ରେ ହେତ୍କି ଫିଲିଙ୍ଗସ୍ ନାଇଁ ଥାଏ। ଇ ଜିନିଷ୍ରେ ଫିଲିଙ୍ଗସ୍ ଥିସି। ଇହାଦେ ଆମର୍ ଭିତରେ କଣ୍ଟାକ୍ଟ ନାଇଁନ। ଇ ଭିତରେ ଯେତେ ଜଣ ବି ଅଛନ୍, ସେମାନଙ୍କର୍ ସାଙ୍ଗେ ମୋର୍ କଣ୍ଟାକ୍ଟ ନାଇଁନ। ସେମାନେ ବାହାରକେ ପଲାଲେନ ପଢ଼ବାର୍ ଲାଗି, ମୁଇଁ ମୋର୍ ଲାଇଫ୍ରେ ଅଲଗା ଅଲଗା ଜାଗାରେ ବୁଲି ବୁଲି କରି ଇଆଡ଼୍ ସିଆଡ଼୍ ହେଲିନ। ତ ଫେର୍ ବି ସେମାନଙ୍କର୍ ସାଙ୍ଗେ ମୁଇଁ କେନେ ନା କେନେ କଣ୍ଟାକ୍ଟରେ ଅଛେଁ ଇ ଜିନିଷ୍ର ଲାଗି ବୋଲିକରି। ଇ ଜିନିଷ୍କେ ଦେଖିଲେ ସେ ସବୁ ଜିନିଷ୍ର ସୋର୍ ଅଟୋମେଟିକ୍ ହିଁ ପଡ଼ିଯାଏସି। ତ ଭିଡ଼ିଓ ଏଡ଼ିଟ୍ କରିକି କି ଫଟୋ ଏଡ଼ିଟ୍ କରିକରି ସେ ମୋଜୋ ଫୋଜୋ ଟୋଜୋ ଯାହା ଯାହା ବି ଅଛି, ସେ ସବୁ ଜିନିଷ୍ରେ ବନେଇକରି ଦେବାର୍ ଅପେକ୍ଷା ଏନ୍ତା କିଛି ଜିନିଷ୍ ଦଉନ୍। ବନେଇ ନାଇଁ ଆସେ ବେଲେ ବି କିଛି ଟ୍ରାଏ କରୁନ୍ ଆପଣଙ୍କର୍ ଜିନିଷ୍। ହଁ, ଇନେ ବି କିଛି ଗୋଟେ ଥିଲା ସେ ଟାଇମ୍ରେ, ଇହାଦେ ତ ନାଇଁନ। ସେ ଟାଇମ୍ରେ ଇନେ ବି କିଛି ଗୋଟେ ଥିଲା ପକେଟ୍ରେ।
ଯଦି ଆପଣଙ୍କୁ ବନେଇ ନାଇଁ ଆସେ ବେଲେ ବି କିଛି ଗୋଟେ ବନାବାର୍ ଲାଗି ଚେଷ୍ଟା କରି କରି ଦଉନ୍, ବହୁତ ଭଲ୍ ଲାଗ୍ସି। ଆଉ କିଛି ଯଦି ଟେଢ଼ା ମେଢ଼ା ହଉଛେ କି ଅସୁନ୍ଦର ହଉଛେ, ହେଟା ମ୍ୟାଟର୍ ନାଇଁ କରେ। ଯେନ୍ତାକି ଇଥିରେ ବି ତ ସବୁ ଜିନିଷ୍ ପରଫେକ୍ଟ ନାଇଁ ନ, ବଟ୍ ଜିନିଷଟା, ଏଫର୍ଟଟା ଆଉ ଇ ଯେତ୍କି ବି ମେହନତଟା ହେଇଛେ, ଇ ସବୁ ଜିନିଷ୍ ହିଁ ସବୁଦିନ ଲାଗି ମନେ ରହେବା। ତ ଏନ୍ତା ଗିଫ୍ଟ କାଏ ଗୋଟେ ଦେବେ। ମୁଇଁ ଭାବିଥିଲି ଆଗରୁ ଆପଣମାନଙ୍କୁ ଦେଖାମି ଏସବୁ ଆଇଡ଼ିଆଜ୍ ମାନେ ବୋଲିକରି, ବଟ୍ ଟାଇମ୍ ନାଇଁ ହେଲା। ଆକ୍ଚୁଆଲି ଆମର୍ ଘରେ ଗୋଟେ କୁନୁ ବାବୁଟେ ହେଇଛେ ମୋର୍ ଭାଇର, ତ ସେ ତାର୍ ପଛେ ହିଁ ସମସ୍ତଙ୍କର ଟାଇମ୍ ପଲେଇ ଯାଉଛେ, ତ ହେଥିର୍ଲାଗି କିଛି ନାଇଁ କରି ହେଲା। ବଟ୍ ମୋର୍ ପାଖେ ଯେତେ ଥିଲା ମୁଇଁ ସବୁ ଆପଣଙ୍କୁ ଦେଖେଇଦେଲି। ଆପଣ ଏଥିରୁ କିଛି ଆଇଡ଼ିଆଜ୍ ପାଇଯିବେ। ଆଉ କିଛି ଆଇଡ଼ିଆଜ୍ ମୁଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି କରି ଦେଖାମି କି ଆଜିକାଲିର ଜମାନା ଅନୁସାରେ ଅପ୍ ଟୁ ଡେଟ୍ କେନ୍ କେନ୍ଟା ଗିଫ୍ଟ ଦେଇ ହେବା ଯେ। ତ ଇ ଭିଡ଼ିଓକେ ଏତ୍କି ହିଁ କରା। ଭାବିଥିଲି ଛୋଟେ କ୍ଲିପ୍ କରମି ବୋଲିକରି, ବଟ୍ ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାନ। ବଟ୍ ଯାହା ବି ହେଇଛେ ଦେଖିବେ, କେନ୍ତା ଲାଗଲା କହିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ଭୁଲବେ ନାହିଁ ବିଲକୁଲ ବି।